ଓମ୍ ଶାନ୍ତି। ନମସ୍କାର। ପ୍ରତିଦିନ ମନୁଷ୍ୟ କଥାବାର୍ତ୍ତାରେ ଅନେକ ଥର ମୁଁ ଶବ୍ଦ ପ୍ରୟୋଗ କରିଥାଏ। ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ପ୍ରତିଦିନ ମୁଁ ଆଉ ମୋର ଶବ୍ଦ ବାରମ୍ବାର ପ୍ରୟୋଗ ସତ୍ତ୍ୱେ ମୁଁ କହିବା ସତ୍ତାର ସ୍ୱରୂପ କ'ଣ, ଅର୍ଥାତ୍ ମୁଁ ଶବ୍ଦ ଯେଉଁ ବସ୍ତୁର ସୂଚକ ତାହା ଯଥାର୍ଥ ରୂପରେ ଜଣାନଥାଏ। ଆଜି ମନୁଷ୍ୟ ବିଜ୍ଞାନ ଦ୍ୱାରା ବଡ଼ ବଡ଼ ଶକ୍ତିଶାଳୀ ପଦାର୍ଥ ସୃଷ୍ଟି କରିପାରିଛି, ସଂସାରର ଅନେକ ପ୍ରଶ୍ନର ଉତ୍ତର ପାଇପାରିଛି ଏବଂ ସେ ଅନେକ ଜଟିଳ ସମସ୍ୟାର ସମାଧାନ କରିବା ପାଇଁ ନିରନ୍ତର ବ୍ରତୀ ହୋଇଛି। ମାତ୍ର ମୁଁ କହିବା ବ୍ୟକ୍ତି କିଏ, ସେ ସମ୍ବନ୍ଧରେ ସତ୍ୟତାକୁ କେହି ଜାଣନ୍ତି ନାହିଁ, ଅର୍ଥାତ୍ ନିଜକୁ ଚିହ୍ନି ନାହାନ୍ତି। ଯଦି କାହାକୁ ପଚରାଯାଏ ଆପଣ କିଏ ବା ଆପଣଙ୍କର ପରିଚୟ କ'ଣ, ତେବେ ସେ ଉତ୍ତରରେ ତାର ଶରୀରର ନାମ ଏବଂ କରୁଥିବା କର୍ମର ପରିଚୟ ଦେଇଥାଏ। ବାସ୍ତବରେ ମୁଁ ଶବ୍ଦ ଶରୀରଠାରୁ ଭିନ୍ନ ଚୈତନ୍ୟ ସତ୍ତା ଆତ୍ମାର ସୂଚକ ଅଟେ। ମନୁଷ୍ୟ ବା ଜୀବାତ୍ମା ହେଉଛି ଆତ୍ମା ଓ ଶରୀରର ସମଷ୍ଟି। ଯେପରି ଶରୀରର ପଞ୍ଚତତ୍ତ୍ୱ ଜଳ, ବାୟୁ, ଆକାଶ, ଅଗ୍ନି ଓ ପୃଥିବୀରେ ସୃଷ୍ଟି ହେଉଛି, ସେହିପରି ଆତ୍ମା ମନ, ବୁଦ୍ଧି ଓ ସଂସ୍କାରର ମିଳନରେ ଗଠିତ। ଆତ୍ମାଠାରେ ବିଚାର କରିବାର ଓ ନିର୍ଣ୍ଣୟ କରିବାର ଶକ୍ତି ଥାଏ। ଆତ୍ମା ଯେପରି କର୍ମ କରିଥାଏ, ସେହି ଅନୁସାରେ ତାର ସଂସ୍କାର ତିଆରି ହୋଇଥାଏ। ଆତ୍ମା ଏକ ଚୈତନ୍ୟ ଓ ଅବିନାଶୀ ଜ୍ୟୋତିର୍ବିନ୍ଦୁ ରୂପେ ମାନବ ଦେହର ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ଯେପରି ରାତ୍ରିରେ ଆକାଶରେ ତାରା ଗୋଟିଏ ଆଲୋକ ବିନ୍ଦୁ ପରି ଚମକୁଥାଏ, ସେପରି ଦିବ୍ୟ ଦୃଷ୍ଟି ଦ୍ୱାରା ଆତ୍ମା ଗୋଟିଏ ତାରା ପରି ଦେଖାଯାଇଥାଏ। ଏଥିପାଇଁ ପଞ୍ଜାବୀ ଭାଷାରେ ଏକ ଉକ୍ତି ଅଛି, ଭ୍ରୁକୁଟି ମେଁ ଚମକତା ହୈ ଏକ ଅଜବ ସିତାରା, ଗରିବାଁ ନୁ ସାହିବା ଲଗଦା ଏ ପ୍ୟାରା। ଆତ୍ମାର ବାସସ୍ଥାନ ଭ୍ରୁକୁଟିରେ ହୋଇଥିବା କାରଣରୁ ମନୁଷ୍ୟ ଗଭୀର ଚିନ୍ତାମଗ୍ନ ସମୟରେ କପାଳରେ ହାତ ଦେଇଥାଏ। ଯେତେବେଳେ ସେ ଏହା କହିଥାଏ, ମୁଁ ହତଭାଗ୍ୟ, ସେତେବେଳେ ମଧ୍ୟ ସେଇଠି ହାତ ରଖିଥାଏ। ଏଠାରେ ଆତ୍ମାର ବାସସ୍ଥାନ ହେବା କାରଣରୁ ଭକ୍ତମାନେ ଏଇଠି ବିନ୍ଦୁ ଅବା ତିଳକ ଲଗାଇବାର ପ୍ରଥା ରହିଛି। ଆତ୍ମାର ସମ୍ବନ୍ଧ ମସ୍ତିଷ୍କ ସହିତ ଏଠାରୁ ଯୋଡ଼ା ହୋଇଛି ଏବଂ ମସ୍ତିଷ୍କର ସମ୍ବନ୍ଧ ସାରା ଶରୀରରେ ବିସ୍ତାରିତ ଜ୍ଞାନତନ୍ତୁ ସହିତ ରହିଛି। ପ୍ରଥମେ ଆତ୍ମାରେ ସଂକଳ୍ପ ସୃଷ୍ଟି ହୋଇ ମସ୍ତିଷ୍କ ତଥା ତନ୍ତୁ ସମୂହ ଦ୍ୱାରା ପ୍ରକାଶିତ ହୋଇଥାଏ। ଆତ୍ମା ହିଁ ଦୁଃଖ, ସୁଖ ତଥା ଶାନ୍ତିର ଅନୁଭବ କରିଥାଏ ତଥା ନିର୍ଣ୍ଣୟ କରିଥାଏ। ଆତ୍ମାରେ ହିଁ ସଂସ୍କାର ରହିଥାଏ। ତେଣୁ ମନ ଓ ବୁଦ୍ଧି ଆତ୍ମାଠାରୁ ଭିନ୍ନ ନୁହନ୍ତି। ଆତ୍ମା ଆଜି ନିଜକୁ ଭୁଲି ଶରୀରର ଯଥା ସ୍ତ୍ରୀ, ପୁରୁଷ, ଯୁବକ, ଯୁବତୀ, ବୃଦ୍ଧ ଓ ବୃଦ୍ଧା ଇତ୍ୟାଦିର ସ୍ମୃତିରେ ଆସିଯାଇଛି। ଏହି ଦେହ ଅଭିମାନ ହିଁ ସମସ୍ତ ଦୁଃଖର କାରଣ। ଏହି ରହସ୍ୟକୁ ମୋଟର ଆଉ ଡ୍ରାଇଭରର ଉଦାହରଣ ଦ୍ୱାରା ସ୍ପଷ୍ଟ କରାଯାଇପାରେ। ଶରୀର ଏକ ମୋଟର ସମାନ ତଥା ଆତ୍ମା ତାହାର ଡ୍ରାଇଭର। ଯେପରି ଡ୍ରାଇଭର ମୋଟରକୁ ନିୟନ୍ତ୍ରଣ କରିଥାଏ, ସେହି ପ୍ରକାର ଆତ୍ମା ଶରୀରର ନିୟନ୍ତ୍ରଣ କରିଥାଏ। ଆତ୍ମା ବିନା ଶରୀର ନିଷ୍ପ୍ରାଣ, ଯେପରି ଡ୍ରାଇଭର ବିନା ମୋଟର। ଏଣୁ ପରମପିତା ପରମାତ୍ମା କହୁଛନ୍ତି, ନିଜେ ନିଜକୁ ଚିହ୍ନି ପାରିଲେ ମନୁଷ୍ୟ ଏହି ଶରୀର ରୂପୀ ମୋଟରକୁ ଚଳାଇ ପାରିବ ଏବଂ ନିଜର ଲକ୍ଷ୍ୟ ବା ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ।
ନଚେତ୍ ଯେପରି ଡ୍ରାଇଭର ନିଜର ଅସାବଧାନତା ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ, ଗାଡ଼ି ତଥା ଯାତ୍ରୀମାନଙ୍କର ଧନ ଜୀବନ ନଷ୍ଟ ହୋଇଥାଏ, ସେହି ପ୍ରକାର ଯାହାକୁ ନିଜର ପରିଚୟ ଜଣା ନାହିଁ, ସେ ନିଜେ ଦୁଃଖୀ ଓ ଅଶାନ୍ତ ହେବା ସଙ୍ଗେ ସଙ୍ଗେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ଦୁଃଖୀ ଓ ଅଶାନ୍ତ କରାଇଥାଏ। ଏଣୁ ପ୍ରକୃତ ସୁଖଶାନ୍ତି ପ୍ରାପ୍ତି ପାଇଁ ନିଜକୁ ଜାଣିବା ଅତି ଆବଶ୍ୟକ। ଓଁ ଶାନ୍ତି।